ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆରତୀ ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ଆମ ଘରକୁ ମୁଁ ବୁଲେଇ ନେବି। ଆମ ଘର ପୁଣି ଥରେ ଷ୍ଟାର୍ଟିଂ ହେଇଗଲା, ଅଧାରେ ଥିଲା, ପୁଣି ଘର କରାଯାଉଛି। ଆମ ପୁଅ ଏବେ ୱାରିଂ କରୁଛି। ତା ଆମ ପୁଅ ନଥିଲା, ଏବେ ଆସିଛି। ଆପଣମାନେ କରୁଛନ୍ତି, ମୋତେ ଫୋନ୍ କରିଥିଲେ କି ରୋଷେଇ କରିବା ପାଇଁ, ତ ମୁଁ ରୋଷେଇ କରିଯିବି ଏବେ। ଚାଲନ୍ତୁ, ଆପଣମାନଙ୍କୁ ପୁଣି ଥରେ ଆମ ଘରକୁ ମୁଁ ବୁଲେଇ ନେବି। ମୁଁ ଏବେ ବାହାରିଲି, ରୋଷେଇ ରୁଷା କରିକି ଝିଅକୁ ସ୍କୁଲ ପଠେଇକି ମୁଁ ଏବେ ବାହାରିଲି। ଚାଲନ୍ତୁ, ଆମ ଘରକୁ ଆଜି ମୁଁ ଆଉ ଥରେ ଆପଣମାନଙ୍କୁ ବୁଲେଇ ନେବି। କେମିତି ଲାଗିଲା ଆପଣମାନେ କହିବେ। ଦେଖନ୍ତୁ ସାଙ୍ଗମାନେ, କନ୍ଦିରେ ମୋର ରୋଷେଇ ଷ୍ଟାର୍ଟିଂ ଚାଲିଲାଣି, ରୋଷେଇ ସରି ଆସିଲାଣି। ଏଠି ବସିଛି ଡାଲି, ଏଠି ବସିଛି ଭଜା, କଲରା ଭଜା। ଏଠି କନ୍ଦିରେ ମୁଁ ରୋଷେଇ କରୁଛି, କ'ଣ ପାଇଁ ନା ଘରେ ଅସୁବିଧା ତ, ସେଥିପାଇଁ ଇଆଡ଼େ ରୋଷେଇ କରାହେଉଛି। ଆଉ ଓହୋ, କି ଗରମ! ଲାଇଟ୍ଟା ଫ୍ୟାନ୍ ନା ଦଉନୁ ଆଉ କ'ଣ ପାଇଁ ଯେ? ହଁ, ଗରମରେ ଶୋଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ମାନେ ଜାଣିଦେଲା ମାମୁଁ ଘରେ ଅଛି ବୋଲି, ସେ ପୁରା ସ୍କୁଲରୁ ପଳେଇ ଆଇଛି। ଝିଅ, ସ୍କୁଲରୁ ଆଇଲୁ କି ଘରୁ ଆସିଲୁ? ସ୍କୁଲରୁ ଏଠିକି ପଳେଇ ଆସିଲୁ? ଡ୍ରେସଟା କ'ଣ ପାଇଁ ଖୋଲୁଛୁ? ଝାଳ ବାହାରୁଛି। ଇଏ ନଙ୍ଗୁ ବାବା, ନଙ୍ଗୁ ବାବା, ନଙ୍ଗୁ ବାବା, ନଙ୍ଗୁ ବାବା, ନଙ୍ଗୁଡ଼ା। ହଁ, ତିନ୍ତି ଯାଇଛି ନାଇଁ? ତିନ୍ତି ଯାଇଛି। ସକାଳେ ଗାଧେଇଥିଲୁ? ଗୁନ୍ଦିଦି ଗାଧେଇନି? ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ ୱାରିଂ ତାର ସରିଗଲାଣି। ଘରଟା ମାନେ କମ୍ ଛୋଟ, କିନ୍ତୁ କ'ଣ କରିବା, ବାପା ସେତେବେଳେ କରିଦେଇଥିଲେ, ସେଥିପାଇଁ ସେ ଖାଲି ୱାରିଂ କରିଛି। ୱାରିଂ କରିଛି। ଏ ଘରେ କିଛି ଧାନ ଧୁନିରା ରହିଯାଇଛି, କିନ୍ତୁ ତାପରେ ବି ଏ ଘରେ ବି ୱାରିଂ ସରିଛି। ଏ ପଲସ୍ତରା ମେଜିଆ ହେଇନି। ଦେଖନ୍ତୁ ସାଙ୍ଗମାନେ, ମୋ ମା ମୋତେ ଡ୍ୟୁଟିରେ ପକାଇ ଦେଇଛି, ଆସୁ ଆସୁ ଡ୍ୟୁଟି। ଦେଖନ୍ତୁ, ମାନେ କେତେ କଦର୍ଯ୍ୟରେ ଘର କରାହେଉଛି ବୋଲି ମୋ ମା କେତେ କଦର୍ଯ୍ୟରେ ରୋଷେଇ କରୁଛି। ବାରିପଟେ ରୋଷେଇ ଚୁଲି କରିକି। କ'ଣ ବସିଛି, ତାତି ଯାଉଛି। ତରକାରୀ ବସିଛି, ତରକାରୀ ତାତିଗଲା, ତରକାରୀ ବସିଛି। ଏଠି କ'ଣ କ'ଣ ଗୋଟେ କରିଛି ଆଉ ମୋତେ ଡ୍ୟୁଟିରେ ପକାଇଦେଲାଣି।